କ୍ଲାସ୍ ରୁମ୍ରେ କଳା-ଗୋରା ଭେଦଭାବ। ଶିକ୍ଷୟିତ୍ରୀଙ୍କ ଉପରକୁ ହାତ ଉଠାଇଲେ ଛାତ୍ରୀ, ଖରାପ ଭାଷାରେ ଗାଳି ବି କଲେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଶ୍ରେଣୀଗୃହରେ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ହଠାତ୍ ଉଠି ତାଙ୍କ ପାଖକୁ ଝପଟି ଯାଉଛି ଜଣେ ଛାତ୍ରୀ। ଆଉ ତାପରେ ଯାହା ଘଟିଛି ତାହା ଆପଣଙ୍କ ସାମ୍ନାରେ। ଏକ ରିପୋର୍ଟ ଅନୁଯାୟୀ ଏହି ଘଟଣା ହେଉଛି ଆମେରିକା ଟେକ୍ସାସ୍ ସହରର, ଯେଉଁଠି ଶିକ୍ଷୟିତ୍ରୀ ଜଣକ କ୍ଲାସ୍ରେ ପାଠ ପଢ଼ାଉଥିବା ବେଳେ ତାଙ୍କୁ ସାମ୍ନା କରିବାକୁ ପଡ଼ିଛି ଏକ ଅପ୍ରୀତିକର ପରିସ୍ଥିତିର। କ୍ଲାସ୍ରେ ବସିଥିବା ଜଣେ ଛାତ୍ରୀ ହଠାତ୍ ଉଠି ଆସି ଶିକ୍ଷୟିତ୍ରୀଙ୍କ ଟେବୁଲ ଉପରୁ କିଛି ଜିନିଷ ଉଠାଇଥିଲା। ଏଥିରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଛାତ୍ରୀ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଶିକ୍ଷୟିତ୍ରୀଙ୍କୁ ମାଡ଼ ମଧ୍ୟ ମାରିଥିଲା। ଛାତ୍ରୀର ଏଭଳି ଉଗ୍ର ଆଚରଣର କାରଣ ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଛାତ୍ରୀ ଜଣକ ତାଙ୍କୁ ଏଥିପାଇଁ ମାଡ଼ ମାରିବା ସହ ଅଭଦ୍ର ବ୍ୟବହାର କରିଥିଲା, ଯେହେତୁ ଶିକ୍ଷୟିତ୍ରୀ ଜଣକ ଦେଖିବାକୁ କଳା ଥିଲେ। କାରଣ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ପରେ ନିଜ ମାଙ୍କୁ ଫୋନ୍ କରି ଛାତ୍ରୀ ଜଣକ ଏହି କଥା ହିଁ କହିଥିଲା। ସେହି ଟେବୁଲ ଉପରୁ ଫୋନ୍ ଉଠାଇ ସେ ନିଜ ମାଙ୍କୁ କହିଥିଲା ଯେ ତାଙ୍କୁ ଯେଉଁ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି ସେ ଦେଖିବାକୁ କଳା। ସବୁଠାରୁ ବଡ଼ କଥା ହେଉଛି, ଛାତ୍ରୀଙ୍କଠାରୁ ଏଭଳି ମାଡ଼ ଗାଳି ଖାଇବା ପରେ ବି ଶିକ୍ଷୟିତ୍ରୀ ଜଣକ ଶାନ୍ତ ରହିଥିଲେ। ହେଲେ ଏହି ପୁରା ଘଟଣାକୁ କ୍ଲାସରୁମ୍ରେ ବସିଥିବା ଅନ୍ୟ ଛାତ୍ରଛାତ୍ରୀ ନିଜ ମୋବାଇଲ ଫୋନ୍ରେ କଏଦ କରିନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେରିକା ଭଳି ବିକଶିତ ଦେଶରେ ଏଭଳି କଳା-ଗୋରା ଭେଦଭାବ କେଉଁଠି ନା କେଉଁଠି ଏବେ ବି ରହିଛି, ଯାହାର ନିଛକ ପ୍ରମାଣ ହେଉଛି ଏହି ଭିଡିଓ। Bureau report, Swapna plus TV.